ଦଳ ଯେଉଁଭଳି ଭାବରେ ଜାବଡ଼ା ଖାଉଛି, ଗୋଟିଏ ରାଜ୍ୟସଭା ସାଂସଦ ଗଲା, ଏଇଟା ଗୋଟେ ତାଙ୍କର କେତେ ଭୋଟ ବେସ୍ ଅଛି କି ସିଏ କୁଡୁମି ସମ୍ପ୍ରଦାୟର ବଡ଼ ନେତ୍ରୀ କି ତାଙ୍କର ପ୍ରଭାବ ଅଛି, ସେଟା ଲୋକ ଆଉ ଦେଖିବେନି। ଇଏ ସୁଜିତ କୁମାର, ତାଙ୍କର 400 ଭୋଟ ଅଛି କି 5000 ଭୋଟ ଅଛି, ସେଟା ଲୋକ ଦେଖିବେନି। ଲୋକ ଦେଖିବେ ଯେ ଇଏ ରାଜ୍ୟସଭା ସାଂସଦ। ନିହାତି ଭାବରେ ଆଜ୍ଞା, ଦଳରେ 25 ବର୍ଷ ଧରିକିରି ଯେଉଁମାନେ ଖଟିକିରି ଅଛନ୍ତି, ଯେଉଁମାନେ ଦଳ ପାଇଁ ତୃଣମୂଳ ସ୍ତରରେ ସଂଗଠନ କରୁଛନ୍ତି, ଯେଉଁମାନେ ଦଳରେ ଆଶାୟୀ ଅଛନ୍ତି, ଆପଣମାନେ ତାଙ୍କୁ ଥଇଥାନ କରିବା ଦୂର କଥା, ଧରା ବର ଟେକା କନିଆକୁ ଆଣିକିରି ଆପଣମାନେ ଯେତେବେଳେ ସାଂସଦ କରୁଛନ୍ତି ବା ବିଧାୟକ କରୁଛନ୍ତି, ପ୍ରତ୍ୟେକ ଦଳ ପାଇଁ ଏଇଟା ଲାଗୁ। ନିଶ୍ଚିତ ଭାବରେ ସେମାନେ ଯଦି ମୂଳ ଦଳକୁ ଛାଡ଼ି ପାରୁଛନ୍ତି, ଭବିଷ୍ୟତରେ ମଧ୍ୟ ସେକେଣ୍ଡ ଦଳକୁ ମଧ୍ୟ ସ୍ୱାର୍ଥ ପାଇଁ ଛାଡ଼ିପାରିବେ।
ସାର୍, ବିଜେଡ଼ିରୁ ଜଣଙ୍କ ପରେ ଜଣେ ରାଜ୍ୟସଭା ସାଂସଦ ଯିଏକି ଭାରତୀୟ ଜନତା ପାର୍ଟି ମୁହାଁ ହେଉଛନ୍ତି। ପ୍ରଥମେ ମମତା ମହନ୍ତ, ଏବେ ସୁଜିତ କୁମାର ଅଗ୍ରୱାଲ।
ଦେଖନ୍ତୁ, ଏଇଟା ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ତାର ଯେଉଁ ମିଶନରେ ପ୍ରଥମେ ସକ୍ସେସ୍ ହେଇଥିଲା ମମତା ମହାନ୍ତକୁ ନେଇକରି, ଦ୍ୱିତୀୟ ମିଶନ ଏଇଟା। ସେମାନେ ଅଲରେଡ଼ି ବହୁତ ଦିନ ଧରି ଯୋଗାଯୋଗରେ ଥିଲେ ସେମାନଙ୍କ ସହିତ। ଯେତେବେଳେ ଦଳ ବିପର୍ଯ୍ୟୟ ହେଲା, ବିପର୍ଯ୍ୟୟ ହେଲା ପରେ ବିଭିନ୍ନ ତାଙ୍କର ରାଜ୍ୟସଭାରେ ଯେତେବେଳେ ସର୍ଟେଜ୍ ପଡ଼ିଲା, ତାଙ୍କ ରାଜ୍ୟସଭାଟା ନିହାତି ମେଜରିଟି ଦରକାର, ତେଣୁ ସେଇଥିପାଇଁ ସେମାନେ ସେ ମିଶନରେ ଲାଗିଥିଲେ ଆଉ ସକ୍ସେସ୍ ବି ହେଲେ। ଗୋଟେ ନେଇଗଲେ, ଏବେ ଗୋଟେ ଆଉ ଗୋଟେ ଜଣକୁ କାଲି ନେଇଛନ୍ତି, ସିଏ ବି ପରବର୍ତ୍ତୀ ପର୍ଯ୍ୟାୟରେ ନିର୍ବାଚିତ ହେବେ। ଏଇଟା ଗୋଟେ ନିଶ୍ଚିତ ଭାବରେ ବିଜେଡ଼ି ପାଇଁ ଲେସନ୍ ଯେ ଦଳର ପୁରୁଖା କର୍ମୀ, ପୁରୁଖା ନେତାଙ୍କୁ ନଜରଅନ୍ଦାଜ କରିକିରି ଆପଣମାନେ ବାହାରୁ ଯେଉଁମାନଙ୍କର 200 400 ଭୋଟ ବି ଥିଲା ଭଳିଆ କି 5000 ଭୋଟ ଥିଲା ଭଳିଆ ଯୋଗ୍ୟତା ନାହିଁ, ଯେଉଁମାନେ ସାଧାରଣ ନିର୍ବାଚନରେ କେଉଁଠି ସେମାନଙ୍କର ସମ୍ପୃକ୍ତି ହିଁ ନାହିଁ, ହଁ, ଗୋଟେ ଲୋକ ଜିଲ୍ଲା ନମିନି ଠିଆ ହେଇକିରି ହାରୁଛି, ହଁ, ଆଉ ଗୋଟେ ଲୋକ କେଉଁଠି ନିର୍ବାଚନ ଲଢ଼ି ନାହିଁ, ତୁମେ ସେଭଳି ଲୋକଙ୍କୁ ଆଣିକି ରାଜ୍ୟସଭା ଭଳିଆ ଗୋଟେ ଉଚ୍ଚ ସଦନକୁ ପଠାଉଛ, ହଁ, ତେଣୁ ସେଇଟା ତୁମର ଭୁଲ। ତୁମ ଦଳର କର୍ମୀଙ୍କୁ, ନେତାଙ୍କୁ ତୁମେ ଅବହେଳା କରିକିରି, ନଜରଅନ୍ଦାଜ କରିକି ଯେଉଁ ଏଇଭଳି ଲୋକଙ୍କୁ ଆଣିଥିଲେ, ଏମାନେ ନିଶ୍ଚିତ ଭାବରେ ଯେତେ ଯେଉଁ କ୍ଷମତାରେ ମନେକର ବିଜୁ ଜନତା ଦଳ ହାରିନଥାନ୍ତା, ସେମାନଙ୍କର ଭାବାନ୍ତର ହେଇନଥାନ୍ତା। ବିଜୁ ଜନତା ଦଳ ଯଦି କ୍ଷମତାରେ ଥାନ୍ତା, ଯେଉଁ ଦୁର୍ନୀତି କଥା ଆପଣଙ୍କର ମମତା ବି ଉଠେଇଲେ କି ଯେଉଁ ଅଭିଯୋଗ କଥା ମମତା ଉଠେଇଲେ ବା ସୁଜିତ କୁମାର କାଲି ଦୁର୍ନୀତି କଥା ଉଠେଇଲେ, ସେ ଅଭିଯୋଗ ବି ଉଠିନଥାନ୍ତା। ଗୋଟିଏ ଦଳରୁ ଗୋଟିଏ ଦଳକୁ ଯିବା ପାଇଁ କିଛି କାରଣ ଦରକାର, ବାହାନା ଦରକାର। ଯେଉଁ ଅଭିଯୋଗ ସିଏ କାଲି କରିଛନ୍ତି, ସେ ଅଭିଯୋଗ ଭାରତୀୟ ଜନତା ପାର୍ଟି ମଧ୍ୟ କେବେଠୁ କରି ଆସୁଛି, ନୂଆ କିଛି ଅଭିଯୋଗ ନୁହଁ। କିନ୍ତୁ ଗୋଟିଏ ଦଳରୁ ଆଉ ଗୋଟିଏ ଦଳକୁ ଯିବା ପାଇଁ ତାଙ୍କର ଯେଉଁ ବାହାନା ଦରକାର ଥିଲା, ସେ ଅଭିଯୋଗ ଗୁଡ଼ା କରିଛନ୍ତି। କିନ୍ତୁ ଯଦି ବିଜୁ ଜନତା ଦଳ ନିର୍ବାଚନରେ ଜିତି ଯାଇଥାନ୍ତା, ହୁଏତ ଏସବୁ ଅଭିଯୋଗ, ଏଭଳି ଭାବାନ୍ତର ସୁଜିତ କୁମାରଙ୍କର ଆଦୌ ଆସିନଥାନ୍ତା। ସେ ଜଣେ NGO based ଲୋକ, NGO କରନ୍ତି ସିଏ। ତାଙ୍କର ସେଭଳି ଲୋକଙ୍କୁ ବାଛିକିରି ରାଜ୍ୟସଭାକୁ ଯେଉଁମାନେ ପଠେଇଥିଲେ, ସେଇମାନେ ଏଥିପାଇଁ ଉତ୍ତରଦାୟୀ। ଆଉ ଦଳ ଯେଉଁଭଳି ଭାବରେ ଜାବଡ଼ା ଖାଉଛି, ଗୋଟିଏ ରାଜ୍ୟସଭା ସାଂସଦ ଗଲା, ଏଇଟା ଗୋଟେ ତାଙ୍କର କେତେ ଭୋଟ ବେସ୍ ଅଛି କି ସିଏ କୁଡୁମି ସମ୍ପ୍ରଦାୟର ବଡ଼ ନେତ୍ରୀ କି ତାଙ୍କର ପ୍ରଭାବ ଅଛି, ସେଟା ଲୋକ ଆଉ ଦେଖିବେନି। ଇଏ ସୁଜିତ କୁମାର, ତାଙ୍କର 400 ଭୋଟ ଅଛି କି 5000 ଭୋଟ ଅଛି, ସେଟା ଲୋକ ଦେଖିବେନି। ଲୋକ ଦେଖିବେ ଯେ ଇଏ ରାଜ୍ୟସଭା ସାଂସଦ। 2 ଜଣ ରାଜ୍ୟସଭା ସାଂସଦ ବିଜେଡ଼ି ଛାଡ଼ିକି ବିଜେପି ପଳେଇଲେ, ବାହାରକୁ ମେସେଜ ଗଲା 2 ଜଣ ରାଜ୍ୟସଭା ସାଂସଦ ଗଲେ। କିନ୍ତୁ ତାଙ୍କର ଭିତ୍ତି କ'ଣ, ତାଙ୍କର ବେସ୍ କ'ଣ, ତାଙ୍କର ଭୋଟ ବ୍ୟାଙ୍କ କ'ଣ, ସେଟାକୁ କେହି ଦେଖୁନାହାନ୍ତି। ମୋଟାମୋଟି ଭାବରେ ଏଇ 2 ଜଣଙ୍କର ଯିବା ଦ୍ୱାରା ବିଜେଡ଼ିର ଭୋଟ ବ୍ୟାଙ୍କରେ ସେମିତି କିଛି ଫରକ ହେବନି। ବିଜେଡ଼ି ତ ଗତ ନିର୍ବାଚନରେ ପାଖାପାଖି 4 ଲକ୍ଷ 5 ଲକ୍ଷ ଭୋଟ ଅଧିକ ପାଇଛି। ସେମାନେ ଭୋଟ ବ୍ୟାଙ୍କରେ ନଥିଲେ। ସେମାନଙ୍କୁ ଯେଉଁ ସେଇଭଳି ଲୋକଙ୍କୁ ଯେଉଁମାନେ ଆଣିକିରି ରାଜ୍ୟସଭା ପଠେଇଥିଲେ, ସେଇମାନଙ୍କ ଗାଲେରୀଟା ଶକ୍ତ ଜାବୁଡ଼ା।
ମାନେ ଦଳକୁ ଏଇଟା ଗୋଟେ ଶିକ୍ଷା ମିଳୁଛି କି ନିଜ ଦଳର ଯେଉଁମାନେ ପୁରୁଣା କର୍ମୀ ସେମାନଙ୍କୁ ଟିକେଟ୍ ନ ଦେଇ ଅନ୍ୟମାନଙ୍କୁ ବାହାରୁ
ନିହାତି ଭାବରେ ଆଜ୍ଞା, ଦଳରେ 25 ବର୍ଷ ଧରିକିରି ଯେଉଁମାନେ ଖଟିକିରି ଅଛନ୍ତି, ଯେଉଁମାନେ ଦଳ ପାଇଁ ତୃଣମୂଳ ସ୍ତରରେ ସଂଗଠନ କରୁଛନ୍ତି, ଯେଉଁମାନେ ଦଳରେ ଆଶାୟୀ ଅଛନ୍ତି, ଆପଣମାନେ ତାଙ୍କୁ ଥଇଥାନ କରିବା ଦୂର କଥା, ଧରା ବର ଟେକା କନିଆକୁ ଆଣିକିରି ଆପଣମାନେ ଯେତେବେଳେ ସାଂସଦ କରୁଛନ୍ତି ବା ବିଧାୟକ କରୁଛନ୍ତି, ପ୍ରତ୍ୟେକ ଦଳ ପାଇଁ ଏଇଟା ଲାଗୁ। ନିଶ୍ଚିତ ଭାବରେ ସେମାନେ ଯଦି ମୂଳ ଦଳକୁ ଛାଡ଼ି ପାରୁଛନ୍ତି, ଭବିଷ୍ୟତରେ ମଧ୍ୟ ସେକେଣ୍ଡ ଦଳକୁ ମଧ୍ୟ ସ୍ୱାର୍ଥ ପାଇଁ ଛାଡ଼ିପାରିବେ। ସେମାନେ ମତଲବରେ ରହନ୍ତି। ରାଜନୀତି କରୁଥିବା ଲୋକ, ଯେଉଁମାନେ ପ୍ରକୃତ ରାଜନୀତିଜ୍ଞ, ସେମାନେ ସ୍ଥିତପ୍ରଜ୍ଞ। ହାରିଗଲା ପରେ ମଧ୍ୟ ସେମାନେ ନିର୍ବାଚନରେ ସ୍ଥିତପ୍ରଜ୍ଞ ହେଇକି ରହନ୍ତି, ଦଳ ସହିତ ରୁହନ୍ତି। ତେଣୁ ଏଭଳି ଯେଉଁ ଘଟଣା ଘଟୁଛି, ନିଶ୍ଚିତ ଭାବରେ ସେମାନଙ୍କୁ ଯେଉଁମାନେ ବାଛିଥିଲେ ସେଇମାନଙ୍କୁ ଶକ୍ତ ଜାବୁଡ଼ା ଓ ବିଜେଡ଼ି ପାଇଁ ନିଶ୍ଚିତ ଭାବରେ ଗୋଟେ ଧକ୍କା।